ମହିଳାମାନଙ୍କୁ ରୋଜଗାରକ୍ଷମ କରାବାର ସାଙ୍ଗେ ସ୍ୱାବଲମ୍ବୀ କରାବାର ଲାଗି ରାଜ୍ୟ ସରକାର ସବୁବେଲେ ଚେଷ୍ଟା କରି ଆସିଛନ୍ ଆଉ ଇ ଦିଗନେ ସବୁବେଲେ ମହିଳାଙ୍କୁ ସହଯୋଗ ବିଲ୍ ଦେଇ ଆସିଛନ୍। ମହିଳାମାନଙ୍କୁ ମିଶନ୍ ଶକ୍ତି ଆଡ଼ୁ ହେଇଥିବାର ଏସ୍‌ଏଚ୍‌ଜି ଗୃପ୍ ମାନେ ଗଠନ କରାଯାଇଛେ, ଯେନ୍ ଆଡ଼ୁ କି ଇମାନେ ରୋଜଗାରକ୍ଷମ ହେଇପାରିଛନ୍, ଉଦ୍ୟୋଗୀକରଣ ଦିଗନେ ଆଗକେ ବଢ଼ି ପାରିଛନ୍ ଓଡ଼ିଶାର ମହିଳାମାନେ ଆଜକାଲ। ଆଉ ଇହାଦେ ଇ ମହିଳାମାନଙ୍କୁ ଆହୁରି ସଶକ୍ତ କରବାର ଲାଗି ବାରମାସୀ ବଜାର ବ୍ୟବସ୍ଥା ଯୋଗାଇ ଦେବେ ରାଜ୍ୟ ସରକାର। ଜୁହାର, ମୁଇଁ ବନ୍ଦନା ମିଶ୍ର, ଆପଣମାନେ ଦେଖୁଛନ୍ ଆମ ଟୁକେଲ ପାୱାରର ପହରା। ମିଶନ୍ ଶକ୍ତି ମାଧ୍ୟମନେ ମହିଳାମାନଙ୍କୁ ରୋଜଗାରକ୍ଷମ ହେବାର ବାଟ ଦେଖେଇଛନ୍ ରାଜ୍ୟ ସରକାର। ଆର୍ ଆଜ୍ ମହିଳା ଘରର ଚାରି କାନ୍ଥି ଭିତରେ ବସିକିନା ନାଇଁ ରହି, ଘରୁ ମହିଳା ଗୋଡ଼ କାଢ଼ିଛନ୍, ସେମାନେ ନିଜେ ନିଜର ଗୁଡ଼େ ଠିଆ ହେଇପାରିଛନ୍ ଆର୍ ଦୁଇ ପଇସା କମେଇକିନା ନିଜର କୁଟୁମ୍ବ ଭିଲ୍ ଚଲେଇ ପାରୁଛନ୍। କିଏ ଚାଷବାସ କରୁଛେ ତ ଫେର୍ ଆର୍ କିଏ ଘର ତିଆରି ସାମାନ ଘରେ ନିଜେ ତିଆର କରିକିନା ବିକ୍ରି ବଟା କରୁଛନ୍। ରାଜ୍ୟ ସରକାରଙ୍କର 21ଟା ବିଭାଗ ଆଡ଼ୁ ଇ ମହିଳାମାନଙ୍କୁ ଇହାଦେ କାମ ଯୋଗେଇ ଦିଆଯାଉଛେ। ମିଶନ୍ ଶକ୍ତି ଆଡ଼ୁ ଗଠନ ହେଇଥିବାର ଏସ୍‌ଏଚ୍‌ଜି ଗ୍ରୁପର ମା ମାନେ ଇହାଦେ ଉଦ୍ୟୋଗୀକରଣ ଦିଗନେ ଆଗକେ ବଢ଼ି ପାରିଛନ୍। ଆଉ ଇ ମହିଳାମାନଙ୍କୁ ଇହାଦେ ଆହୁରି ସଶକ୍ତ କରବାର ଲାଗି ରାଜ୍ୟ ସରକାର ଆର୍ ଗୋଟେ ପାହା ନେଇଛନ୍, ଯେନ୍ ଆଡ଼ୁ କି ଏମାନଙ୍କୁ ବାରମାସୀ ବଜାର ବ୍ୟବସ୍ଥା ଯୋଗେଇ ଦିଆଯିବା, ଯେନ୍ ଆଡ଼ୁ ଏମାନେ ଆହୁରି ରୋଜଗାରକ୍ଷମ ହେଇପାରିବେ। ଭିନ୍ନ ଭିନ୍ନ ସମୟାନେ ଏସ୍‌ଏଚ୍‌ଜି ଗ୍ରୁପର ମହିଳାଙ୍କୁ ସଶକ୍ତ କରବାର ଲାଗି ବଜାର ବ୍ୟବସ୍ଥା ଯୋଗେଇ ଦିଆଯାଇ ଆସୁଛେ। ମେଲା ପ୍ରଦର୍ଶନୀ ମାନକେ ଏମାନଙ୍କର ଲାଗି ସ୍ୱତନ୍ତ୍ର ଷ୍ଟଲ୍ ଲଗାଯାଇକରି ରୋଜଗାରର ବାଟ ଦିଆଯାଉଛି। ହେଲେ ଏତକର ଏମାନଙ୍କୁ ବାରମାସୀ ବଜାର ବ୍ୟବସ୍ଥା ଯୋଗେଇ ଦିଆଯିବା। ଏସ୍‌ଏଚ୍‌ଜି ଗ୍ରୁପର ମହିଳାଙ୍କର ଉତ୍ପାଦିତ ସାମାନ ବିକ୍ରି ବଟା ଲାଗି ପ୍ରତିଷ୍ଠା ହେବା ଗୋଟିଏ ସ୍ୱତନ୍ତ୍ର ବଜାର। ଆଇବାର ମାର୍ଚ୍ଚ ମାସନୁ ରାଜଧାନୀନେ କାର୍ଯ୍ୟକ୍ଷମ ହେବାକେ ଯାଉଛେ ମିଶନ୍ ଶକ୍ତି ବଜାର। ଓରମାସ୍ ଠାନେ 1.5 କୋଟି ଟଙ୍କା ଖର୍ଚ୍ଚା ନେଇ ମିଶନ୍ ଶକ୍ତି ବଜାର ତିଆର କରାଯାଉଛି। ରାଜ୍ୟର ସବୁ ଜିଲ୍ଲାର ମହିଳା ଏସ୍‌ଏଚ୍‌ଜିଙ୍କର ପ୍ରସ୍ତୁତ ସାମାନ ଓରମାସ୍ ବ୍ରାଣ୍ଡ ଲଗାଯାଇକରି ବିକ୍ରି କରାଯିବା। ଏଥିର୍ଲାଗି ମାଧ୍ୟମ ସାଜବା ମାତୃଶକ୍ତି ପ୍ରଡ୍ୟୁସର କମ୍ପାନୀ। କର୍ମଚାରୀଙ୍କୁ ଏଠାନେ ନିଯୁକ୍ତି ଦିଆଯାଇକରି ମିଶନ୍ ଶକ୍ତି ବଜାରର ପରିଚାଳନା ଦାୟିତ୍ୱ ଦିଆଯିବା। ଏସ୍‌ଏଚ୍‌ଜି ସଦସ୍ୟାଙ୍କୁ ନେଇକରି ବୋର୍ଡ ଅଫ୍ ଡାଇରେକ୍ଟର ଗଠନ କରାଯାଇଛି। ଏସ୍‌ଏଚ୍‌ଜି ମା ମାନେ ତିଆର କରୁଥିବାର ପିଠାପନା, ମିଠାନୁ ନେଇକରି ହାତ ତିଆରି ଘରର ସାଜୋ ସାମାନ ସବୁ କିଛି ବଜାରରେ ମିଲବା। ଏମାନଙ୍କର ସାମାନ ବିକ୍ରି ଲାଗି ମାର୍କେଟ ଲିଙ୍କେଜ ଓଡ଼ିଶା ଜୀବନ ଜୀବିକା ମିଶନ ଆର୍ ଓରମାସ୍ ସହଯୋଗ ନେ ଯୋଗେଇ ଦିଆଯିବା। ଇ ମହିଳାମାନେ ତାହାଙ୍କର ତିଆର ଜିନିଷ ଯେନ୍ତା ଭଲସେ ବିକ୍ରି ବଟା କରିପାରିବେ, ଏଥିଲାଗି ଏମାନଙ୍କୁ ପ୍ରଶିକ୍ଷଣ ବି ଦିଆଯିବା। ଇ ମହିଳାମାନେ ଯେନ୍ତା ଆଗକେ ଆହୁରି ରୋଜଗାରକ୍ଷମ ହେଇପାରିବେ, ଆହୁରି ଆଗକେ ଯାଇପାରିବେ, ସେଥିଲାଗି ନୂଆ ବ୍ୟବସ୍ଥା କରାଯାଇଛି। ଓରମାସ୍ ଠାନେ ଆଗକେ ଯେନ୍ ମିଶନ୍ ଶକ୍ତି ବଜାର ଖୁଲବାର ଲାଗି ଯାଉଛେ, ଏଠାନେ 12 ମାସେ ଗରାକ ଆସିକିନା ନିଜର ମନପସନ୍ଦର ଜିନିଷ ଘିନି ନେଇ ଯାଇପାରିବେ। ଗୋଟେ ଆଡ଼େ ଗରାକ ତାହାଙ୍କର ମନ ଲାଖି ଜିନିଷ ପାଇପାରିବେ ଆଉ ସେଟା ଭିଲ୍ ହାତ ତିଆରି ଠିକ୍ ସାମାନ ଏଠାନୁ ପାଇପାରିବେ। ଦୁସରା ଆଡ଼େ ଯଦି ଆମେ ଦେଖୁଛୁ, ଏ ଯେନ୍ ମହିଳାମାନେ ରହିଛନ୍, ଏମାନେ ଆହୁରି ରୋଜଗାରକ୍ଷମ ହେବାର ସାଙ୍ଗେ ଆହୁରି ଭଲ ଦୁଇ ପଇସା ରୋଜଗାର କରିପାରିବେ। ତ ରାଜ୍ୟ ସରକାରଙ୍କର ଏନ୍ତା ଯେନ୍ ଗୋଟେ ଯୋଜନା ରହିছে, ଆଗକେ ହେବାର ଲାଗି ଯାଉଛି, ତାକେ ଭିନ୍ନ ଭିନ୍ନ ମହଲନୁ ସ୍ୱାଗତ ଫିଲ୍ କରାଯାଉଛି। ତ ଏଇଟା ଥିଲା ପହରାର ଆଜିର ଭିଡ଼ିଓ। ଆଜିର ଭିଡ଼ିଓ ନେଇକିନା ଆପଣମାନଙ୍କର ମତାମତ କାଣା ରହିଛି, କମେଣ୍ଟ ବକ୍ସରେ ଲେଖୁନ୍। ଏନ୍ତା ନୂଆ ନୂଆ ଭିଡ଼ିଓ ଦେଖବାର୍ ଲାଗି ଦେଖୁଥାନ୍ ଆମର ଟୁକେଲ ପାୱାରର ପହରା। ଜୁହାର।